ବେଳେବେଳେ ଆମକୁ ମିଠା ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ସଙ୍ଗେ ସଙ୍ଗେ ମାର୍କେଟରୁ ଯାଇ ମିଠା ଆଣିବା ସମ୍ଭବ ହୋଇନଥାଏ। ସେଥିପାଇଁ ଆମେ ଭାବୁ ଘରରେ ଏମିତି କିଛିଟା ଅଳ୍ପ କିଛି ସାମଗ୍ରୀରେ ଯଦି ହେଇପାରନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଆଜି ଆସନ୍ତୁ, ସେଇଭଳି ଅଳ୍ପ କିଛି ସାମଗ୍ରୀ ନେଇ ମୁଁ କେମିତି ଗୁଲାଵ ଜାମୁନ ତିଆରି କରୁଛି ଆମେ ଦେଖିବା। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ତିଆରି କରିବା ତୁଳା ପରି ନରମ ମୁଲାୟମ ଗୁଲାଵ ଜାମୁନ, ଠିକ୍ ଦୋକାନୀ ପରି ସ୍ୱାଦ ହୋଇଥାଏ। ଆସନ୍ତୁ ବନେଇବା ଗୁଲାଵ ଜାମୁନ। ଏଇଠି ଦେଖନ୍ତୁ, ମୁଁ ମେଜରିଂ କପ୍ରେ 100 ଗ୍ରାମ ପାଖାପାଖି, 100 ଗ୍ରାମ ପାଖାପାଖି ମୁଁ ମଇଦା ନେଇଛି। ଆଉ ଏଇଠି ମିଲ୍କ ପାଉଡ଼ର ବି ମୁଁ ଅମୁଲ ବ୍ରାଣ୍ଡରେ ମିଲ୍କ ପାଉଡ଼ର ସେମ୍ କ୍ୱାଣ୍ଟିଟି, ଟିକେ ଅଧିକ ହେଲେ ବି ଆହୁରି ଭଲ ହେବ, ମୁଁ ନେଇଛି। ଆଉ ଏଇଠି ଗୋଟେ 2 ଚୁଟକି ମୁଁ ଖାଇବା ସୋଢ଼ା ନେଇଛି। ବେକିଂ ପାଉଡ଼ର ନେବେନି, ଖାଇବା ସୋଢ଼ା ଯେଉଁ ମିଠା ସୋଢ଼ା ସେଇଟା ନେବେ। ଏସବୁ ଜିନିଷ ନେଇ ମୁଁ ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇ ଭଲ ଭାବେ ଗୋଳେଇବେ। ହଁ, ଗୋଟେ ପିଞ୍ଚ ସଲ୍ଟ ନେବେ, ଲୁଣ ଟିକେ ପକାଇଦେବେ। ପକାଇଲେ ମିଠାଟା ବାଲାନ୍ସ ହେଇକି ରହିବ। ଦେଖନ୍ତୁ, ମୁଁ କେତେ ଟିକେ ଟିକେ ପାଣି ଦେଇ ଗୋଳେଇ ନେଉଛି। ଏମିତି ଟିକେ ଟିକେ ପାଣି ଦେଇକି ଗୋଳେଇ ନେବେ। ଏଇଠି ମୁଁ ଚିନି ଶିରା ପ୍ରସ୍ତୁତ କରିବି। ଚିନି ଶିରା ପାଇଁ ଦେଖନ୍ତୁ, ମୁଁ ଯେଉଁ ମେଜରିଂ କପ୍ରେ ନେଇଥିଲି ମିଲ୍କ ପାଉଡ଼ର ଆଉ ମଇଦା, ସେ ମେଜରିଂ କପ୍ରେ ମୁଁ ଗୋଟେ କପ୍ ଫୁଲ୍ ଚିନି ନେଇଛି। ଚିନି ନେଲା ପରେ ସେଇ କପ୍ରେ ମାପିକି ମୁଁ 1.5 କପ୍ ପାଣି ନେଇଛି। ଯେତିକି ଚିନି ନେଇଛି, ମୁଁ ତା'ର 1.5 କପ୍ ପାଣି ନେଇଛି। ପାଣି ନେଲା ପରେ ଦେଖନ୍ତୁ, ମୁଁ ଟିକେ ଗୋଟେ ଚୁଟକି ସାଫ୍ରନ୍ ମଧ୍ୟ ୟା ଦେହରେ ଆଡ଼୍ କରିଦେଲି, କାହିଁକିନା କଲର୍ ତ ଭଲ ଆସିବ ଆସିବ, ବାସ୍ନା ମଧ୍ୟ ଭଲ ହେବ। ଦେଖନ୍ତୁ, ଆଉ ଟିକେ ମୁଁ ପାଣି ଆଡ଼୍ କଲି। ତାପରେ ମୁଁ ଚିନି ଶିରାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବି। ଗୋଳେଇ ଗୋଳେଇ ତାକୁ ଶିରା ବନେଇଦେବି। ମିଠାରେ ଶିରା କରିବା ପାଇଁ ଆପଣମାନେ କେବେ ପାଣିଆ ବିଲକୁଲ କରିବେନି। ଟିକିଏ ହାତକୁ ଜଷ୍ଟ ଅଠାଳିଆ ଟିକେ ଲାଗୁଥିବ, ବିଲକୁଲ ପୁରା ପାଣି ନୁହେଁ, ଜଷ୍ଟ ଅଠାଳିଆ ଟିକେ ଟିକେ ଲାଗୁଥିବ, ସେଇଭଳିଆ ତିଆରି କରିବେ। ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ଶିରାଟା 10ରୁ 15 ମିନିଟ୍ ଲାଗିବ। ଏଠି 15 ମିନିଟ୍ ମୁଁ ଏମିତି ଗୋଳେଇ ଗୋଳେଇ ଶିରାଟା ପ୍ରାୟ ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଚେକ୍ କରୁଛି। ଦେଖନ୍ତୁ, ଚେକ୍ କଲାବେଳେ ଦେଖନ୍ତୁ, ପୁରା ବିଲକୁଲ ତାର ତାର ନେବେନି, ଜଷ୍ଟ ଅଠାଳିଆ ଟିକେ ହେଇଥିବ ଏମିତି ନେବେ। ବିଲକୁଲ ତାର ହେବା ବି ଆବଶ୍ୟକ ନାହିଁ। ଏଇଠି ଆମର ଶିରା ହେଇଗଲାଣି। ଦେଖନ୍ତୁ, କେମିତି ୟେଲୋ କଲର୍ ଟାଇପ୍ର ଦେଖାହେଉଛି କେବଳ ସାଫ୍ରନ୍ ପାଇଁ। ତାପରେ ଏଇଠି ମୁଁ ଦୁଇଟି ଗୁଜୁରାତି ଏଇଠି ତାକୁ କ୍ରସ୍ କରିକି ରଖିଥିଲି, ଏଇଠି ଆଡ଼୍ କରିନେବି, କାହିଁକିନା ଗୁଜୁରାତି ଦେଲେ ଟେଷ୍ଟଟା ଆମର ଗୋଲାପଜାମୁନର ଟେଷ୍ଟଟା ବେଶୀ ଭଲ ଲାଗୁଥାଏ। ଦେଖନ୍ତୁ, ମୁଁ ଦୁଇଟା ଛେଚିକି ରଖିଥିଲି, ପକାଇଦେଲି। ଆମର ଶିରାଟି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଗୋଲାପଜାମୁନକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଯାଇଛି। ଏଇଠି ଗୋଲାପଜାମୁନ ସବୁ ଏମିତି ଦେଖନ୍ତୁ, ପୁରା ଧିମା ଆଞ୍ଚରେ ତାକୁ ଭଲ ଭାବେ ଲାଲ କରିକି ଭାଜି ନେବେ। ଜମା ଜୋର ଜାଳ ଦେବେନି। ଜୋର ଦେଲେ, ଗ୍ୟାସ୍ର ଫ୍ଲେମ୍କୁ ଜୋର କଲେ ଉପର ଗୁଡ଼ା ପୋଡ଼ିଯିବ, ଭିତରେ କିନ୍ତୁ କଞ୍ଚା ଥିବ। ସେଥିପାଇଁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ଲାଲ କରିକି ପୁରା ଏମିତି ଛାଙ୍କି ନେଇଛି। ଯେତେ ସୁନ୍ଦର ଲାଲ କରି ଛାଙ୍କି ନେବେ, ସେତେ ବଢ଼ିଆ ଗୋଲାପଜାମୁନର କଲର୍ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବେ ଦେଖାହେଉଛି। ମୁଁ ଏମିତି ତିଆରି କଲାବେଳେ ଭାରି ବହୁତ ବହୁତ ଭଲ ଲାଗୁଥିଲା ନା। ଏତେ ସୁନ୍ଦର ଭାବେ ଗୋଲାପଜାମୁନ ତିଆରି ହୁଏ ନା, ଆପଣ ବନାଉଥିବା ଲୋକଟା ନା ବହୁତ ଖୁସି ଲାଗେ ଯେତେବେଳେ ଜିନିଷଟା ଭଲ ପରଫେକ୍ଟ ବନିଥାଏ। ଦେଖନ୍ତୁ, କେତେ ଛୋଟ ଛୋଟ କରି ପକାଇଥିଲି, କେତେ ବଡ଼ ବଡ଼ ଦିଶୁଛି। ମୁଁ ପୁରା ଟିକି ଟିକି କରିଥିଲି। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଉ ଟିକେ ଲାଲ କରିବା। ଲାଲ କରିକି ଶିରାରେ ପଡ଼ିଲେ ଟିକେ କଲର୍ କାଳେ ଚେଞ୍ଜ ହେଇଯିବ, ସେଥିପାଇଁ ଆମେ ଭଲ ଭାବେ ଟିକେ ଲାଲ କରିନେବା। କରିନେଇ ଆମେ ଶିରାରେ ପକାଇବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏଠି ଚିନି ଶିରାଟି କେତେ ସୁନ୍ଦର ଦେଖାହେଉଛି। ସେଇଠି ମୁଁ ଅଳ୍ପ କିଛିଟା କରି ପକାଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ସତରେ ବହୁତ ଟେଷ୍ଟି ଲାଗିଥାଏ ଗୁଲାବଜାମୁନ। ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।
ବହୁତ ଭଲ ଲାଗିବ ଆପଣମାନଙ୍କୁ, ଆପଣ ଘର ଲୋକମାନେ ବହୁତ ପ୍ରଶଂସା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।